ଆମ ଅପରେସନ ସକ୍ସେସ୍ କରିଦିଅ। ଡାଡି 5 ଲକ୍ଷ କହିଥିଲେ, ମୁଁ 25 ଲକ୍ଷ ଦେବି। ଠିକ କହିଲି ନା ଡାଡି?
ୟସ୍, 25 ଲକ୍ଷ। କଣ ଡକ୍ଟର, ଆମ କଥାରେ ରାଜି ତ?
କଣ ହବ ନ ହବ ସେ କଥା ମୁଁ କହିପାରିବିନି। ଗୋଟାଏ କଥା ସିଓର, ତମେ ବାପ ପୁଅ ଦିଟା ଆରେଷ୍ଟ ହବ।
ଓଇ ଡକ୍ଟର!
ଓଏ, କୁଲ କୁଲ ପପୁ, ଟେନସନ ସ୍ୱାସ୍ଥ୍ୟ ପକ୍ଷେ ଅହିତକର। ତାପରେ ଡକ୍ଟର କେତେ ବଡ଼ ବିଜ୍ଞ ଲୋକ, କେତେ ଗୁଡ଼ିଏ ପାଠ ପଢ଼ି ସେ ଡକ୍ଟର ହେଇଛନ୍ତି। ଆମ କଥା ସେ ବୁଝିପାରି ନାହାନ୍ତି ବୋଲି ଆମ କଥାରେ ହଁ ଭରୁନାହାନ୍ତି। ତେଣୁ ମୁଁ ବୁଝେଇ ଦେଲେ ବୁଝିଯିବେନି। ଦେଖନ୍ତୁ ଡକ୍ଟର।
ମୋ କଥା ବି ଶୁଣନ୍ତୁ।
ହଁ, କୁହ।
ଆପଣ ଯୋଉ ଲୋକ ଆକ୍ସିଡେଣ୍ଟରେ ମରିବା କଥା କହୁଥିଲେ, ସେ ଲୋକ ଆକ୍ସିଡେଣ୍ଟରେ ମରିନି, ବରଂ ତା ତଣ୍ଟି ଚିପି ହତ୍ୟା କରାଯାଇଛି।
ଆଜ୍ଞା।
ଆଉ ସେ ଯେମିତି ମରିଛି, ପୋଷ୍ଟମର୍ଟମ ରିପୋର୍ଟରେ ମତେ ସେମିତି ଲେଖିବାକୁ ପଡିବ। ଏଇଟା ମୋର ଡ୍ୟୁଟି, ଆଉ ସେ ରିପୋର୍ଟ ମଧ୍ୟ ମୁଁ ଲେଖି ସାରିଛି।
ଆଉ ଯେମିତି ସମ୍ବିଧାନ ଚେଞ୍ଜ ହେଇଯିବ, ସେ କାଗଜକୁ ଚିରିକି ଫିଙ୍ଗି ଦେବେ, 25 ଲକ୍ଷ ନେବେ, ନୂଆ କାଗଜ ଆଣିବେ। କହିବ ଯଦି ଗୋଟେ ଟ୍ରିପ୍ କାଗଜ ପଠେଇଦେବି, ଚିରିବ, ଲେଖିବ, ଲେଖିବ, ଚିରିବ, ଯୋଉଟା ଆମ ପାଇଁ ଠିକ ହବ ସେଇଟା ଲେଖିବ, ବାସ୍।
ସମ୍ଭବ ନୁହଁ, ଅସମ୍ଭବ।
ଏଇ ଡକ୍ଟର, ଆବାଜ ନିଚେ। ଅସମ୍ଭବ କେମିତି ସମ୍ଭବ କରାଯାଏ ସେ ତରିକା ଆମକୁ ଭଲ ଭାବରେ ଜଣା। ଯୋଉଠି ପାଟି କଥା କହିବା ବନ୍ଦ ହୁଏ ସେଇଠି
ଆମ ବାପ ପୁଅଙ୍କର ଛୁରୀ ଭୁଜାଲି କଥା କହିବା ଆରମ୍ଭ କର।
ତମମାନଙ୍କର ଏତେ ସାହସ, ମୋ ଘର ଭିତରେ ପଶି ମତେ ପୁଣି ଧମକେଇବ?
ତମ ଘରକୁ ଆମେ ସେମିତି ଆସୁନୁ ଡକ୍ଟର। ତମ ଘର ଭିତରୁ ଆସିବା ଆଗରୁ ତମ ଘରେ ଲାଗିଥିବା ସବୁ ସିସି କ୍ୟାମେରାକୁ ଆମେ ଅଫ୍ କରିଦେଇଛୁ।
What?
Yes, କାକା ବର୍ଷ ସାରା ମଟନ ଖାଏ, କଥା ସିଧା କାମ ବଙ୍କା। ଶେଷ ଥର ପାଇଁ ପଚାରୁଛି, କହ ଡକ୍ଟର, ଆମ କଥାରେ ରାଜି ହବୁ କି ନାହିଁ?
25 ଲକ୍ଷ ନେଇ ନୂଆ ପୋଷ୍ଟମର୍ଟମ ରିପୋର୍ଟ ଲେଖିବୁ ନା ନାହିଁ?
ତାପରେ ଆଉ ଗୋଟେ କଥା ଶୁଣ, ତୁ ତ ଏଠି ମରିବୁ, ତୋ ରିପୋର୍ଟ ସହିତ ତୋ ଚ୍ୟାମ୍ବରରେ ନିଆଁ ଲଗେଇ ଦିଆଯିବ।
ନିଆଁ?
ୟସ୍, ନିଆଁ। ଆଉ ସେଇ ନିଆଁରେ ସବୁତକ ପ୍ରମାଣ ଜଳି ପଡ଼ିଗଲା ପରେ ଯୋଉ ଡକ୍ଟର ଏଠି ଆସି ରିପୋର୍ଟ ଲେଖିବ, ସେ ରିପୋର୍ଟ ଆମ ସପକ୍ଷରେ ଯିବ। କିଛି ବୁଝିପାରିଲୁ କି ନାହିଁ କହ? ଏଥର ଆମ କଥାରେ ରାଜି ହବୁ କି ନାହିଁ କହ?
ସିକ୍ୟୁରିଟି! ସିକ୍ୟୁରିଟି!
କହିଥିଲି ନା, ମୋ କଥା ସିଧା କାମ ବଙ୍କା। ମୋ କଥାରେ ରାଜି ହେଲୁନି ଡକ୍ଟର? ମୋ କଥାରେ ରାଜି ହେଲୁନି?
ଓଇ ଡକ୍ଟର, ତୁ ଓଟି ଭିତରେ ସାଇଲେନ୍ସ ମୋଡରେ ଅପରେସନ କରୁ। ଏଇ ଦେଖ ଆମେ କେମିତି ଭାଇଲେନ୍ସ ମୋଡରେ ତୋର ଅପରେସନ କରୁଛୁ, ସେଇଟା ପୁଣି ବିନା ଆନେସ୍ଥେସିଆରେ।
ପାରିବନି, ତମେ ମାନେ ପାରିବନି। ଗୋଟେ ନିରୀହ ଲୋକ ତମେ ମାରିବାକୁ ଚେଷ୍ଟା କରୁଛ। ଆରେ ତମେ ଦିଟା ଫାଶୀ ପାଇବ।
ତୁ ତାହେଲେ ଉପରକୁ ଯା ରେ ଗୋପବନ୍ଧୁ। ମଲା ନା?
ଡାକ୍ତର ବାବୁ, ଡାକ୍ତର ବାବୁ।
ଡାଡି, କେହି ଜଣେ ଆସୁଛି ବୋଧେ।
ଚାଲ ଚାଲ, ପଳେଇବା।
ଜାଗା ଛାଡ଼ିଦେବ।
ଚାଲ।
ଡାକ୍ତର ବାବୁ, ଡାକ୍ତର ବାବୁ, ଡାକ୍ତର ବାବୁ।
ସେମାନେ
କିଏ ସେମାନେ? କିଏ ସେମାନେ କୁହନ୍ତୁ, କିଏ ସେମାନେ? କିଏ ଆପଣଙ୍କର ଅବସ୍ଥା କରିଛି? ଡାକ୍ତର ବାବୁ, ଚାଲନ୍ତୁ, ମୁଁ ଆପଣଙ୍କୁ ନେଇକି ଯିବି।
ନାଇଁ ବାବୁ, ମୁଁ ଆଉ ବଞ୍ଚିବିନି। ମତେ ଆଉ ମେଡିକାଲ ନେବା ଦରକାର ନାହିଁ।
ଚାଲନ୍ତୁ ଡାକ୍ତର ବାବୁ, ଆପଣ ସେମିତି କୁହନ୍ତୁନି। ଆପଣ ଗୋଟିଏ ମାତ୍ର ମଣିଷ ଯିଏ କହିଥିଲେ ମୋ ଅବୁ ବଞ୍ଚିବେ। ଆଉ ଯଦି ଆପଣଙ୍କର କିଛି ହେଇଯାଏ ତାହେଲେ କଣ ହବ ମୋ ଅବୁଙ୍କର?
ମୋର ବି ଗୋଟେ ବଡ ଅବଶୋଷ ରହିଗଲା। ମୋ ଝିଅ ଆଜି ଚାକିରିରେ ଜଏନ୍ କରିଥିବ। କହିଥିଲା, ବାପା ମୋ ଚାକିରିରୁ ଆସିଲେ ପ୍ରଥମ ସାଲୁଟଟା ତମକୁ ମାରିବି।
ଡାକ୍ତର ବାବୁ,
ହେ ଠାକୁରେ, ମୋ ଝିଅ ଆସିଲା ପର୍ଯ୍ୟନ୍ତ ମତେ ଟିକେ ବଞ୍ଚେଇ ଦିଅ।
କିଛି ହବନି ଆପଣଙ୍କର, ଆସନ୍ତୁ।
ମୋ ଝିଅ।
ଡାକ୍ତର ବାବୁ, ଡାକ୍ତର, ଡାକ୍ତର ବାବୁ।
ଡାକ୍ତର ବାବୁ ଅଛନ୍ତି? ଡାକ୍ତର ବାବୁ, ଡାକ୍ତର ବାବୁ, ତ ତମେ କିଏ? ଡାକ୍ତର ବାବୁ କୁଆଡ଼େ ଗଲେ? ଡାକ୍ତର ବାବୁ କଣ ଏମିତି ପଡ଼ିଛନ୍ତି? ଏ ଭଗବାନ, ଏ ଚଣ୍ଡାଳ କଣ କଲୁ ରେ?
ତୁ ଡାକ୍ତର ବାବୁଙ୍କୁ ମାରିଦେଲୁ।
ନାଇଁ।
ଇରେ ଭଗବାନ ଭଳିଆ ଲୋକ, କେତେ ଲୋକକୁ ନୂଆ ଜୀବନ ଦେଇଛନ୍ତି, ତାଙ୍କ ଚାମ୍ବର ଭିତରେ ପଶି ତୁ ତାଙ୍କୁ ମାରିଦେଲୁ।
ନାଇଁ ଆଜ୍ଞା, ମତେ ବିଶ୍ୱାସ କରନ୍ତୁ, ମୁଁ ଡାକ୍ତର ବାବୁଙ୍କୁ ମାରିନି।
ତତେ ବିଶ୍ୱାସ କରିବି?
ଆଜ୍ଞା।
ତୁ ଡାକ୍ତର ବାବୁଙ୍କ ଚାମ୍ବରକୁ କାହିଁ ଆସିଥିଲୁ?
କହୁଛି।
ତୋର କଣ କାମ ଥିଲା?
ଆଜ୍ଞା, ମୁଁ କହୁଛି, ମୋ କଥା ଟିକେ ଶୁଣନ୍ତୁ। ମୋ ଅବୁଙ୍କର ହାର୍ଟ ଆଟାକ୍ ବାହାରିଛି।
ଆଚ୍ଛା,
ମୋ ଅବୁ ଡାକ୍ତର ବାବୁଙ୍କ କ୍ଲିନିକରେ ଟ୍ରିଟମେଣ୍ଟ ହେଉଛନ୍ତି। ଅପରେସନ ପାଇଁ 5 ଲକ୍ଷ ଟଙ୍କା ଦରକାର ଥିଲା, ଡାକ୍ତର ବାବୁ କହିଥିଲେ। ମୁଁ ଯୋଗାଡ଼ କରିପାରିଲିନି। ମୁଁ ସେଥିପାଇଁ ସମୟ ମାଗିବା ପାଇଁ ଆସିଥିଲି। ଡାକ୍ତର ବାବୁ ରାଜି ହେଲେ ଆଉ ମେଡିସିନ ଲେଖିଦେଲେ। ହେଇ ଦେଖୁନା, ଏଇ ମେଡିସିନ, ମୁଁ ସେଇ ମେଡିସିନ ଆଣିବା ପାଇଁ ଯାଇଥିଲି। ମୁଁ ଡାକ୍ତର ବାବୁଙ୍କୁ ମାରିନି।
ଓହୋ, ବୁଝିଲି ବୁଝିଲି। ଡାକ୍ତର ବାବୁ 5 ଲକ୍ଷ ଟଙ୍କା ତତେ କହିଛନ୍ତି, ତୁ କହିଛୁ ମୋ ବାପାର ମାଗଣାରେ ଅପରେସନ କରିଦିଅ।
ନାଇଁ।
ସେ ନାଇଁ କରିଛନ୍ତି, ତୁ ହଁ କହିଛୁ। ସେ ନାଇଁ କରିଛନ୍ତି, ତୁ ହଁ କହିଛୁ। ଏଇ ଯୋଉ ହଁ ନା ଭିତରେ
କଣ?
ଡାକ୍ତର ବାବୁଙ୍କୁ ଟିକେ ଭୁଜାଲି ପୁରେଇ ଦେଇଛୁ। ଆଉ ଚଣ୍ଡାଳ, କଣ କଲୁ ତୁ? ଡାକ୍ତର ବାବୁଙ୍କୁ ମାରିଦେଲୁ।
ନାଇଁ।
ଡାଡି, ଡାଡି, ଉଠନ୍ତୁ ଡାଡି, ଆଖି ଖୋଲନ୍ତୁ, ଉଠନ୍ତୁ ଡାଡି, ଆଖି ଖୋଲନ୍ତୁ। ଡାଡି, ଆପଣଙ୍କର କଣ ହେଲା ଡାଡି? ଉଠନ୍ତୁ ଡାଡି। ଏଇ ଦେଖନ୍ତୁ ଡାଡି, ମୁଁ ଆଜି ତମ ସ୍ୱପ୍ନର ଖାକି ବର୍ଦ୍ଦି ପିନ୍ଧିଛି, ମୁଁ ଆଜି ଚାକିରିରେ ଜଏନ୍ କରିଛି। ଉଠନ୍ତୁ ଡାଡି, ଆଖି ଖୋଲନ୍ତୁ। ଏଇ ଦେଖନ୍ତୁ ଡାଡି, ଏଇ ଦେଖନ୍ତୁ ଡାଡି, ମୁଁ ଆଜି ମୋ ପୋଲିସ ଚାକିରିର ପ୍ରଥମ ସାଲ୍ୟୁଟ ଆପଣଙ୍କୁ ମାରୁଛି।
କଣ କରିଦେଲୁ ତୁ?
ଡାଡି ଉଠନ୍ତୁ ଡାଡି, ଆଖି ଖୋଲନ୍ତୁ, ଉଠନ୍ତୁ ଡାଡି, ଆଖି ଖୋଲନ୍ତୁ, ଉଠନ୍ତୁ ଡାଡି।
ମୁଁ ଭାବିଥିଲି ମୋ ହାର୍ଟ ପ୍ରୋବ୍ଲେମ ହେଲେ ସାରଙ୍କ ପାଖରେ ଅପରେସନ କରିଥାନ୍ତି। ଏ ଚଣ୍ଡାଳ, ତୁ ମଣିଷରୁ ଶୈତାନ ହେଇ ଡାକ୍ତର ବାବୁଙ୍କୁ ମାରିଦେଲୁ। ମାରେ ଏଣି ମତେ ଟିକେ ଅପେକ୍ଷା କରିବୁ, ଡାକ୍ତର ବାବୁଙ୍କର ମୋର ଅନେଇଲୁ, ତୁ ଜାଣିନୁ ଯୋଉ ସମ୍ପର୍କ ଆମର। ମୁଁ ଯାଉଛି ବଜାରରୁ ଫୁଲ ତୋଡ଼ା ଆଣିବି ଡାକ୍ତର ବାବୁଙ୍କୁ।
ବୁଝିଛନ୍ତି। ଆପଣ ପୋଲିସକି ଫୋନ କରନ୍ତୁ ମ୍ୟାଡ଼ାମ। ଅପରାଧୀ ମାନେ ବେଶୀ ଦୂରକୁ ଯାଇନଥିବେ। ଯେଉଁମାନେ ସାର୍କୁ ମାରିଛନ୍ତି ସେମାନେ ପଳେଇ ଯାଇଛନ୍ତି। ମ୍ୟାଡ଼ାମ, ଫୋନ କରନ୍ତୁ ପୋଲିସକୁ। ମ୍ୟାଡ଼ାମ, ଆପଣ ମୋ କଥା ବୁଝୁନାହାନ୍ତି କାହିଁକି? ଆପଣ ତାଙ୍କୁ ଆରେଷ୍ଟ କରି ଜେଲରେ ପୁରେଇ ଦିଅନ୍ତୁ ମ୍ୟାଡ଼ାମ। ଦରକାର ପଡ଼ିଲେ ତାଙ୍କୁ ଫାଶୀରେ ଟଙ୍ଗେଇ ଦିଅନ୍ତୁ।
ମ୍ୟାଡ଼ାମ, ଆପଣ ଫୋନ କରିଥିଲେ, କିନ୍ତୁ ଆପଣ ତ କହୁଥିଲେ।
ସାର୍, ମୋ ଡାଡିଙ୍କୁ ଜଣେ ଜୀବନରୁ ମାରି ଦେଇଛି ସାର୍।
ଓ ଗଡ୍, ତାମାନେ ଡକ୍ଟରଙ୍କୁ ତାଙ୍କ ଚାମ୍ବର ଭିତରେ ପଶି। ମ୍ୟାଡ଼ାମ କୁହନ୍ତୁ, ମ୍ୟାଡ଼ାମ, ଆପଣ ଡାଡି ତ ଏ ସହର ଲୋକମାନେ ଦେବତା ପରି ପୂଜା କରନ୍ତି, ଏମିତି ଲୋକ କିଏ ମର୍ଡର କଲା କୁହନ୍ତୁ ମ୍ୟାଡ଼ାମ, ପ୍ଲିଜ କୁହନ୍ତୁ।
ମୋ ଡାଡିଙ୍କୁ ଏଇ ଶୈତାନ ମର୍ଡର କରିଛି।
ନାଇଁ।
ତୁ ତାମାନେ ତୁ, ଓ ଗଡ୍,
ତାମାନେ ଆପଣ କଣ ଏ ଲୋକଟାକୁ ଚିହ୍ନିଛନ୍ତି?
ଚିହ୍ନିଥିଲି, ହେଲେ ଭୁଲ ଚିହ୍ନିଥିଲି। ଭାବିଥିଲି ଗୋଟେ ବେକାର ଲୋକ, ମାରପିଟ କରେ, ଗଣ୍ଡଗୋଳ କରେ, କିନ୍ତୁ ଏବେ ବୁଝୁଛି ଇଏ ହଇଦର ମଣିଷ ମାରିପାରେ।
ନାଇଁ ସାର୍, ନାଇଁ ସାର୍, ମତେ ବିଶ୍ୱାସ କରନ୍ତୁ, ମୁଁ ଡାକ୍ତର ବାବୁଙ୍କୁ ମାରିନି।
ତୁ ମାରିଛୁ। ତୋ ବାପାର ଫ୍ରିରେ ଅପରେସନ କରିବା ପାଇଁ ମୋ ଡାଡି ଅରାଜି ହେବାରୁ ତୁ ମୋ ଡାଡି ରମେଶ ମହାନ୍ତିକୁ ମର୍ଡର କରିଛୁ।
ନାଇଁ।
ଡାକ୍ତର ବାବୁ, ମୋ ଅବୁ ଆଖି ଖୋଲୁନି। ଡାକ୍ତର ବାବୁ, ଦିଦି କହୁଛନ୍ତି ମୋ ଅବୁର ଶେଷ ଅବସ୍ଥା।
ଆଜ୍ଞା, ଡାକ୍ତର ବାବୁ ଟିକେ ଡାକି ଦିଅନ୍ତୁ। ସେ କହିଥିଲେ ଯଦି ବେଶୀ କିଛି ଅସୁବିଧା ହୁଏ ତାହେଲେ ତାଙ୍କ ଘରେ ଯାଇ ଖବର ଦେବାକୁ। ଆଜ୍ଞା, ଡାକ୍ତର ବାବୁ ଟିକେ ଡାକି ଦିଅନ୍ତୁ, ତା ନହେଲେ ରମଜାନ ଚାଚା ମରିଯିବେ।
କିଛି ହବନି, କିଛି ହବନି ମୋ ଅବୁର, କିଛି ବି ହବନି।
ଭାଇଜାନ, ତୁ ଏଠି ଡାକ୍ତର ବାବୁଙ୍କ ଘରେ?
ଆରେ ତୁ ଏଠି କଣ ପାଇଁ ଆସିଲୁ?
ଅବୁ,
ଚାଲ, ଆମେ ଅବୁକୁ ନେଇ ଘରକୁ ପଳେଇବା, ଚାଲ।
ଘରକୁ ନେଇଯିବା? ଚାଚାଙ୍କ ଅବସ୍ଥାରେ ତାଙ୍କ ଘରକୁ ନେଇ ଯାଉଛୁ? ତୋ ମୁଣ୍ଡ କଣ ଖରାପ ହେଇଗଲାଣି?
କାଲି ତ ତୁ ଟଙ୍କା ଦବୁ ବୋଲି କହିଥିଲୁ, ଅବୁର ଅପରେସନ ହବ, ହେଲେ ଆଜି ଏମିତି କହୁଛୁ କାହିଁକି?
ସେ ଏଇଥିପାଇଁ କହୁଛି କି ତମ ଅବୁକୁ କାଲି ଅପରେସନ କରିବାକୁ ଥିବା ଡକ୍ଟର ରମେଶକୁ ଏ ହାଇଦର ମର୍ଡର କରିଛି।
ନାଇଁ ସାର୍, ଆପଣ ସେମିତି କୁହନ୍ତୁନି। କେହି ନ ଜାଣିଲେ ବି ମୁଁ ଜାଣେ। ମୋ ସାଙ୍ଗ କେବେ ବି ଏତେ ତଳୁ ଖସିଯିବନି। ସେ କେବେ ମଣିଷ ମାରିପାରିବନି।
ତାପରେ ତମେ କହୁଛ ହାଇଦର ମଣିଷ ମାରିନି।
ନାଇଁ ପୋଲିସ ବାବୁ, ମୋ ମନ କହୁଛି ମୋ ଭାଇଜାନ କେବେ ବି ଏତେ ବଡ ପାପ କାମ କରିପାରିବନି।
ଏ ରେଶମା, ମୁଁ ବୁଝିପାରୁନି ଏ ଦୁଃଖଟା କାହିଁକି ବାରମ୍ବାର ଏମିତି ରଙ୍ଗ ବଦଳଉଛି, ଏମିତି ରଙ୍ଗ ବଦଳଉଛି ଯେ ମୁଁ ବି ତାକୁ ଚିହ୍ନି ପାରୁନି।
ଭାଇଜାନ।
ହେ ପୋଲିସ ବାବୁ, ହେ ମ୍ୟାଡାମ, ମତେ ବିଶ୍ୱାସ କର, ମୁଁ ଡାକ୍ତର ବାବୁଙ୍କୁ ମାରିନି।
ତୁ ଗୋଟେ କ୍ରିମିନାଲ, ତୁ ମରିବୁ, ମରିବୁ ତୁ। କଲ୍ୟାଣୀ ପୋଲିସର ବାବା ମର୍ଡର କରୁଛୁ ମାନେ ତୋର ବଞ୍ଚିବାର ଆଶା କମ୍, ଫାଶୀ ପାଇବାର ଆଶା ବହୁତ ବେଶୀ। You are under arrest, Haider Mia. ଏଠି ଏଠିକି ଆସ। ଚୁପଚାପ ସେଠି ଠିଆ, ତା ନହେଲେ ଗୁଳି ମୋର, ଛାତି ତୋର, ପ୍ରମୋସନ ମୋର, ନର୍କପୁର ତୋର। ଚୁପଚାପ ଭ୍ୟାନକୁ ଚାଲ, ଭଲରେ ଭଲରେ ଯିବୁ, ନୋ ଏନକାଉଣ୍ଟର କରିବି।
ବାବୁ, ମୁଁ ଆପଣଙ୍କୁ ହାତ ଯୋଡୁଛି, ଆପଣ ମୋ ଭାଇଜାନକୁ ଛାଡ଼ି ଦିଅନ୍ତୁ। ତା ବିନା ଆମ ଘରେ କେହି ନାହାନ୍ତି, ତା ବିନା ଆମ ଘର ଅନ୍ଧାର। ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି, ଆପଣ ମୋ ଭାଇଜାନକୁ ଛାଡ଼ି ଦିଅନ୍ତୁ। ତା ନହେଲେ ମୋ ବାପାର ଅପରେସନ ହେଇପାରିବନି, ସେ ମରିଯିବ, ତାର ଏ ବେଟି ଅକେଲା ହେଇଯିବ।
ଲେଟ୍ କରନ୍ତୁନି ସାର୍, ଏ ଶୈତାନଟାକୁ ଯେତେ ଶୀଘ୍ର ପୋଲିସ ଷ୍ଟେସନ ନେଇ କୋର୍ଟ ଫରୱାର୍ଡ କରନ୍ତୁ।
ଆପଣଙ୍କ ଆଖି ଆପଣଙ୍କୁ ଠକି ଦେଇଛି ଆଜ୍ଞା। ଖାକି ବର୍ଦ୍ଦି ପିନ୍ଧି ଆଇନକୁ ଭୁଲ କାମ ଲଗାନ୍ତୁନି। ମୁଁ ମାନୁଛି ମୋ ସାଙ୍ଗ ଗଣ୍ଡଗୋଳ କରେ, ମାରପିଟ କରେ, ହେଲେ ଏଯାଏ କେବେ ବି କାହାରି ଉପରେ ବିନା କାରଣରେ ହାତ ଉଠେଇନି।
ଚୁପ୍! ମତେ ଲାଗୁଛି ଏ ମର୍ଡର କେସରେ ତମେ ପୁରା ସାଲିସ ଅଛ। ଚୁପଚାପ ଭ୍ୟାନକୁ ଚାଲ।
ନାଇଁ ସାର୍, ଆପଣ ତାକୁ ଭୁଲ କାମରେ ତାଗିଦ କରିଛନ୍ତି।
ଆପଣ ମୋ ଭାଇଜାନ
ଭଲ ଭଲ ଯିବୁ, ନ ତତେ ମୁଁ ପୋଲିସ ଷ୍ଟାଇଲରେ ନେଇଯିବି। ପୋଲିସ ଭ୍ୟାନରେ ଯିବୁ ନ ଆମ୍ବୁଲାନ୍ସରେ ଯିବୁ, କହବେ।
ବାବୁ, ଛାଡ଼ି ଦିଅନ୍ତୁ, ମୋ ଭାଇଜାନକୁ ମାରନ୍ତୁନି। ନାଇଁ ନାଇଁ ପୋଲିସ ବାବୁ।
ଇନ୍ସପେକ୍ଟର, ବିଲେଇ ବେକରେ ଦଉଡ଼ି ବାନ୍ଧି ତାକୁ ଗୋଟେ ଘର ଭିତରେ ପୁରାଇ ପିଟିଲେ ବିଲେଇ ବି ବାଘ ପାଲଟିଯାଏ।
ହାଇଦର,
ଆଉ ତୁ ତ ବାଘର ମୁଣ୍ଡରେ ହାତ ମାରିଛୁ। ହଁ, ମା କ୍ଷୀର ଖାଇଛୁ ତ ହାତ ଦେ।
ଏ ହାଇଦର, ସେ ଖେଳନା ପିସ୍ତଲ ନୁହଁ, ଅରିଜିନାଲ ପିସ୍ତଲ।
ସମସ୍ତେ ଟସ୍ ପକାନ୍ତି, ତାପରେ ମ୍ୟାଚ୍ ଖେଳନ୍ତି।
ହାଇଦର,
ଆରେ ହାଇଦର ପ୍ରଥମେ ମ୍ୟାଚ୍ ଫିନିଶ କରେ, ତାପରେ ଟସ୍ ପକାଏ।
ହାଇଦର,
ତୁ ମଲୁ ରେ।
ଭାଇଜାନ, ତୁ ସେ ଭୁଲ କରନା, ଦେ ଦେ ଭାଇଜାନ, ତାଙ୍କୁ ସେ ପିସ୍ତଲ ଦେ ଦେ।
ଦେଖୁଛନ୍ତି, ଦେଖୁଛନ୍ତି ସାର୍, ମୋ ଭେନକୁ ଦେଖୁଛନ୍ତି ଆପଣ? ତାପରେ ଆପଣଙ୍କୁ ଲାଗୁଛି ମୁଁ ମଣିଷ ମାରିଛି?
ଏ ହାଇଦର, ପିସ୍ତଲ ଦେଇ ସରେଣ୍ଡର କର କହୁଛି।
ପିସ୍ତଲ ଦେବେ?
ୟେସ୍।
ଦିଅନ୍ତୁ ପିସ୍ତଲ, ଦିଅନ୍ତୁ। ମ୍ୟାଗାଜିନ୍ ମୋ ହାତରେ ଅଛି ସାର୍।
ଶୁଣ ହାଇଦର, ତୁ ଆଜି ମଧ୍ୟ ଜିତିଗଲୁ, କିନ୍ତୁ ଏଇଟା ଥିଲା quarter final match. Final match अभी भी बाकी है, ଦେଖା ହବ ସେଇ ଫାଇନାଲ ମଇଦାନରେ ଦେଖା ହବ।
ଏଇ ୟାଦ ରଖ, ତୁ ହାଇଦର ଉପରେ ହାତ ଉଠେଇ ତା ସାଙ୍ଗରେ ଦୁଶ୍ମନୀ କରିଛୁ, ଯିଏ ତୋ ଭଳି ବୋକା ମାନଙ୍କ ଉପରେ କେବେ ହାତ ବି ଉଠାଏନି। ଆସୁଛି ସାର୍,